କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। କୋଟିଆ ପଂଚାୟତର ନେରେଡି ବାଲସାରେ ଆନ୍ଧ୍ର ପକ୍ଷରୁ ମେଗା ଜନସମ୍ପର୍କ ଶିବିର ଆୟୋଜିତ ହୋଇଛି। ମାନ୍ୟମ ଜିଲ୍ଲାର ଅତିରିକ୍ତ ଏସ୍ପିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଯୁବକମାନଙ୍କୁ ଛତା, ରାସନ, ଭଲିବଲ କିଟ୍ ଦିଆଯାଇଥିଲା। ଏଥିସହ 300ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରାଯାଇଥିଲା। ସାଲୁର ପୋଲିସ ଥାନା ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ଏ ପୁଣି ଥରେ କୋଟିଆର ଅନୁପ୍ରବେଶ ଏବଂ ଏଥର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଛତା ଜୋତା ବଣ୍ଟନ ମଧ୍ୟ କରାଯାଇଛି। କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀ ସେଠାକାର?
ବିବର୍ତ୍ତନ ଦେଖନ୍ତୁ, ଓଡିଶାର ପ୍ରଶାସନିକ ଅଧିକାରୀ ତ ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଆମେ ଏହା କହିବା ଯେ ଏଇ ଯୋଉ ମେଘା ଜନସମ୍ପର୍କ ଶିବିର ବା ସ୍ୱାସ୍ଥ୍ୟ ଶିବିର ଯୋଉ ନେରେଡି ବାଲସାରେ ଆନ୍ଧ୍ରର ପୋଲିସ ପକ୍ଷରୁ କରାଯାଇଛି, ତାହା ନିଶ୍ଚିତ ଭାବେ କିଛି ଗୋଟେ ସନ୍ଦେହ ବଢାଉଛି, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି। ଆପଣ ଜାଣିଥିବେ ଯେ ସରକାରଙ୍କ ପକ୍ଷରୁ କୋଟିଆରେ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଥାନା ରହିଛି ଏବଂ ହସ୍ପିଟାଲ ଏବଂ ଆଦର୍ଶ ବିଦ୍ୟାଳୟ ରହିଛି, ବିଭିନ୍ନ ଯୋଜନା ବି କାର୍ଯ୍ୟକାରୀ ହଉଛି। ତେବେ ଇଲେକ୍ସନ ଆଗରୁ ନିଜେ ଏସପି ଅଧ୍ୟକ୍ଷତା କରିବା, ସାଲୁର ସିଆଇ ରହିବା, କୋଟିଆ ସିଆଇ ରହିବା, ପୋଲିସ ନିଜେ ଉପସ୍ଥିତି ରହିବା, ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରହିବା, ପୁଣି ଲୋକ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟ ଚେକଅପ୍ କରେଇକି ତାଙ୍କୁ ଔଷଧ ବାଣ୍ଟିବା, ଯୁବକମାନଙ୍କୁ ଭଲିବଲ ଖେଳ, ତା ସହ ଛତା ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ କିଟ୍ ବାଣ୍ଟିବା, ଏଟା ନିଶ୍ଚିତ ଭାବେ ଗୋଟେ ତରଫରୁ ଗୋଟେ ସନ୍ଦେହ ବଢାଉଛି ଯେ ଆଗାମୀ ନିର୍ବାଚନରେ ଆପଣମାନେ ଓଡିଶାଙ୍କୁ ଛାଡି ଆନ୍ଧ୍ର ସପକ୍ଷରେ ରୁହନ୍ତୁ। ନଚେତ ପୋଲିସର କିଛି ଆବଶ୍ୟକ ନଥିଲା ସେ ଜାଗାରେ, କାହିଁକି ଅନେକ କାର୍ଯ୍ୟକ୍ରମ କରେ ପୋଲିସ କେବଳ ଆସିକି ଯାଏ, କିନ୍ତୁ ଏଠି ଯେହେତୁ ପୋଲିସର ନିଜେ ଆଡିସନାଲ ଏସପି ରହିଛନ୍ତି, ଦୁଇ ଦୁଇଟା ସିଆଇ ରହିଛନ୍ତି ଏବଂ ପୋଲିସ କର୍ମୀ ରହିଛନ୍ତି, ତେବେ ନିର୍ବାଚନ ଆଗକୁ ରଖିଥିବାରୁ ଏଡେ ବଡ ଜନସମ୍ପର୍କ ଶିବିରକୁ ନେଇ ମାନେ ଲୋକ ମାନେ ମେଡିକାଲର ଯୋଉ ଆନ୍ଧ୍ରର ସ୍ୱାସ୍ଥ୍ୟ ଶିବିରକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଅପରପଟେ ଦେଖିବା ଯେ କାଲି ଦିନ ତମାମ ମାନେ 12ଟାରୁ ଦିନ ତମାମ ସେମାନେ କାର୍ଯ୍ୟକ୍ରମ କରିଥିଲେ, ଯୁବକମାନଙ୍କ ପାଇଁ ଅଲଗାରେ ଭଲିବଲ ଗ୍ରାଉଣ୍ଡରେ ଖେଳ କରାଇଥିଲେ ଏବଂ ମାନେ ଆଖପାଖ ବିଭିନ୍ନ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆମ କୋଟିଆ ପଞ୍ଚାୟତର ସେମାନେ ଯୋଗ ଦେଇଥିଲେ। ଆମ ଓଡିଶାର ପ୍ରଶାସନିକ ଅଧିକାରୀ କେହି ବି ଯାଇନାହାନ୍ତି କିମ୍ବା ଜାଣି ବି ନଥିଲେ, ଯାହା ସୂଚନା ରହୁଛି ଆମକୁ। ବିବର୍ତ୍ତନ
ଦେଖନ୍ତୁ, ପୂର୍ବରୁ ଅନେକ ସମୟରେ ସୂର୍ଯ୍ୟନାରାୟଣ ଯେ ପ୍ରଶାସନିକ ଅଧିକାରୀମାନେ ସାଧାରଣତଃ ମନା କରିଥାନ୍ତି, ନଜର ମଧ୍ୟ ରଖିଥାନ୍ତି, କିନ୍ତୁ ଚଳିତ ଥର ଏମିତି କ'ଣ ହେଲା ଯେ ଖବର ପାଇଲେ ନାହିଁ? ଇଏ ତ ଆମେ କହିପାରିବା ଇଣ୍ଟେଲିଜେନ୍ସର କମ୍ପ୍ଲିଟ୍ ଫେଲୁଅର।
ନିହାତି ଭାବେ ବିବର୍ତ୍ତନ ଦେଖନ୍ତୁ, ଯେତେବେଳେ ପଟାଙ୍ଗୀ ଥାନା କୋଟିଆକୁ କଣ୍ଟ୍ରୋଲ କରୁଥିଲା, ସେତେବେଳେ ଯଦି ଆମେ କହିବା କମ୍ୟୁନିକେସନ ଗ୍ୟାପ୍ ରହୁଥିଲା କିମ୍ବା ଜଣା ପଡୁନଥିଲା, ପାଟୁସିନେରୀ ଫଗୁଣସିନେରୀ ପଟେ ଆସୁଥିଲେ କି ନେରେଡି ବାଲସା ତାଡି ବାଲସା ପଟେ ଆସୁଥିଲେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା କୋଟିଆରେ ଗୋଟେ ବଡ ବିରାଟ ଥାନା ଅଛି ଏବଂ ସେଇଠି ଆଇଆରବି ବି ମାନେ ମୁତୟନ କରାଯାଇଛି ଏବଂ ନିଜେ ପୋଲିସ ଅଧିକାରୀ ମାନେ ରହୁଛନ୍ତି। କିପରି ଭାବେ ଜାଣିପାରିଲେ ନାହିଁ ନା ଜାଣିକି ଗଲେ ନାହିଁ, ଯେହେତୁ ସେମାନଙ୍କର ଆଡିସନାଲ ଏସପି।
ତେବେ ପୁଣି ଥରେ ଅନୁପ୍ରବେଶ ହୋଇଛି ଏବଂ ଏଥର ଛତା, ରାସନ, ଭଲିବଲ କିଟ୍ ଭଳି ବଣ୍ଟନ କରାଯାଇଛି ଏବଂ ଇଏ ନିର୍ବାଚନ ପୂର୍ବରୁ ଏକ ତୋଫା ବୋଲି ଯାହା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମ ସହିତ ଅଧିକ ଆଲୋଚନା କରିଥିଲେ।